ସୁଦଶା ବ୍ରତ ନିଶ୍ଚିନ୍ତ ଥମ୍ବନେଲ୍ ଦେଖିକି ମୋତେ କୋଶ୍ଚିନ୍ ନିଶ୍ଚିନ୍ତ, ମାନେ ମନରେ ତ କୋଶ୍ଚିନ୍ ନିଶ୍ଚିତ ଆସିଥିବ, ଯାହା ବି ସବୁ ଓଷା କାହିଁକି ଘରଠାରୁ ମୁଁ ଦୂରରେ କରୁଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଘରେ କାହିଁକି ଘରେ ମୁଁ କରୁନି ଓଷାଟା, କାହିଁକି ଘର ସାଙ୍ଗରେ, ମାନେ ସମସ୍ତ ପରିବାରଙ୍କ ସାଙ୍ଗରେ ମିଶିକି ମୁଁ କାହିଁକି ଓଷାଟା କରୁନି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ସିଓର ହେଇଯିବେ ମୁଁ କ'ଣ ପାଇଁ ଓଷାଟା ଘର ସାଙ୍ଗେ ମିଶିକି କରୁନି। ଓକେ ଫ୍ରେଣ୍ଡସ୍, ତା ଆଗରୁ ମୋ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୁଁ ଆସିଲି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ନେଇ। ତ ଆଗରୁ ବ୍ଲଗ୍ଟା ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ଥିଲେ, ଆଉ ଯଦି ନୂଆ ନାହାନ୍ତି ଟିକେ ଲାଇକ୍ କରିନିଅନ୍ତୁ, ଟିକେ ସପୋର୍ଟ କଲେ ବହୁତ ଖୁସି ହେବି। ଆଜି ହେଉଛି ସୁଦଶା ବ୍ରତ। ମୁଁ ଆଜି ଏନେ କାଲକାଟାର ସୁଦଶା ବ୍ରତ ପୂଜା କରୁଛି, ମାଆଙ୍କୁ ପୂଜା କରୁଛି। ଆଉ ମାନେ ମୁଁ ଭଲ ଭାବରେ ବି କିଛି ଜାଣିନି, ମୁଁ ମମିକୁ ପଚାରେ, ପୁଅକୁ ପଚାରେ, ମାନେ ପଚରା ପଚରି କରୁଛି। ମାନେ କେବେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଆଜି କରୁଛି, କେବେ ଏକୁଟିଆ କରିନି। ସମସ୍ତେ ସବୁବେଳେ ମମି ଥିଲେ, ଯାହା ଥିଲେ, ବଡ଼ ଯାହା ସବୁ ଥିଲେ, ମୋତେ ଟିକେ ସହଜ ହେଉଥିଲା, ମୁଁ ସବୁ ଜାଣେ। ଏତେ ମୋତେ ଟିକେ ମାଆଙ୍କ ପାଇଁ ଟିକେ ଏତେ ସବୁ କରିନଥିଲେ କେବେ ନା, ମୋତେ ଟିକେ ଡର ଡର ଲାଗୁଛି। ନାଇଁ, ଏତେ ମାନେ ଏତେ ଲାଗୁଛି ଡର ଯେ ନ କାଳେ କେଉଁଠି ଭୁଲ ହେଇଯିବ କି, ଭୁଲ ହେଲେ ଖରାପ, ଜାଣିନି। ତଥାପି ଆଜି କାଲିଠାରୁ, କାଲି ବୋଧେ 10ଟା, 9ଟା 10ଟାରୁ ପ୍ରିପାରେସନ୍ ଚାଲିଛି ଚାଲିଛି। ଆଜି ଆସି ହେଇଗଲା 4ଟା ହେଇଗଲା, 4ଟାରୁ ଉଠିଲିଣି। 4ଟାରୁ ଉଠିକି ଗାଧୋଇ ପାଧୋଇ ଯାଉଛି। 4ଟା ହେଇଗଲାଣି ଗୋଟେ, ମୋ ବାପା ହେରିକା ଶୋଇଛନ୍ତି, ତ ମୁଁ ଯାଉଛି ଟିକେ ଅଳତା ପିନ୍ଧିଦେବା, ତାପରେ ମାଆଙ୍କ ପାଖକୁ ଯାଇକି ପୂଜା କରିବା।
କେତେଟା ଶୋଇଲୁ?
ଶୋଇଲେ 1ଟାରେ।
ସେମିତି ଲଗଉଛୁ ଅଳତା ଅଛି ନା କଣ?
ପୂଜା ଅଛି, ଅଳତା ନ ଲଗେଇକି ପୂଜା କରନ୍ତି।
କାମ କିଛି ଜାଣ ତ, ଏଇଭଳିଆ କାମ କରେ।
କଳା ମାନେ ତମେ ଇନଭଲ୍ଭ ହୁଅନା ସ୍ତ୍ରୀ ଲୋକଙ୍କ ଇଏରେ, ଯାଅ।
ତୁ ଅଳତା ଲଗଉଛୁ ଆଉ ମୁଁ ଭିଡ଼ିଓ କରୁଛି, ଆଉ ମୁଁ ତ କ୍ୟାମେରାମ୍ୟାନ୍ ହେଇଗଲି ଆଉ।
କ୍ୟାମେରା ନା କାମେରା ମ୍ୟାନ୍।
ପଇସା ଦିଅନ୍ତୁ, ମୁଁ ଡ୍ୟୁଟି ଫୁଟି ଯାଆନ୍ତିନି, ଏଇ କ୍ୟାମେରା ଧରି ବୁଲନ୍ତି 24 ଘଣ୍ଟା।
ସତରେ?
ହୁଁ।
ଜାଣି ମୁଁ ଅଳତା ଲଗେଇ ସିଧା ହେଇନି।
ପୁରା ସିଧା ବା, ଦା ଭଳିଆ।
କଣ ଦା ଭଳିଆ? ଆଉ କଣ ହେଲା କଥା ସୁଧା ପାଇଥାନ୍ତା।
ହଁ, ଅଲଗା କଣ କହିବି, ଧନୁଶର ଭଳିଆ ସିଧା ଆଉ।
ଆଜି ଡାଲମା, କଳମ ଶାଗ ଭଜା ଆଉ ରହିବ ଚଳିବ।
ହଁ, ଖାଇଦେବା ଆଉ ଚଳିବ ନା, ନହେଲେ ତୁ ଆଣି ଆଉ କ'ଣ କରିଦେଇଥାନ୍ତା? ଚଳିବ ଯେମିତି କହୁଛୁ, ଗୁରୁବାର ଆଉ ତୁ ଆଉ କ'ଣ କରିବୁ?
କ୍ଷୀରି।
ଆମେ ଯାହା କହିବୁ ଆଣି କରିଦେବୁ।
କଣ?
ଆମ ଅର୍ଡ଼ରରେ କ'ଣ କ'ଣ କରିଦେବୁ, ହୋଟେଲରୁ ମଗେଇଦେବୁ।
ନା, ତମ ଅର୍ଡ଼ର ଆଜି ଆଉ ଦିଅନି, କାଲି ଅର୍ଡ଼ର ଦବ, କାଲି ଖାଇବା ଖାଇବା। ଆଜି ତମେ ଯାହା ଖାଇବ, ମୁଁ ଜାଣିଛି ଯାହା କହିବ ଏବେ, ତମେ କହିବା ଦରକାର ନାହିଁ, ମୁଁ କହିବା ଦରକାର ନାହିଁ। ହେଇଗଲା।
ହୁଁ, ହେଇଗଲା, ମୁଁ ରଖିଦେଉଛି।
ନା, କାଲି ରାତିରେ ବସେଇ।
ହଁ, ସେଇଆ କରୁଛୁ, ରାତି 1 ହେଇଛି, ତୁ କହୁଛୁ
ଆଉ ଏତେ
ଆରେ ବାବା, ତ ଦୁନିଆରେ ଯେତିକି ଥଣ୍ଡା ସବୁ ମୋ ପାଖକୁ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ତ ପଳେଇ ଆଇଲା। ଆଉ ଯଦି ଟିକେ ଗୋଟେ ଟାଇମ୍ରେ ଗାଧୁଆ ହେଇଗଲା, ସାଙ୍ଗେ ସାଙ୍ଗେ ଥଣ୍ଡା। ତ ଫ୍ରେଣ୍ଡସ୍, ମୁଁ ରେଡ଼ି କରିନେଇଛି ପିଠଉ। ରାତିରେ ଭେଦେଇ ନେଇଥିଲି ଚିତା ଚାଉଳ ପିଠଉ ରେଡ଼ି କରିନେଇଥିଲି। ତ ଏବେ ପେଷ୍ଟଟା କରିନେଇଛି, କାହିଁକିନା ଚିତା ପକେଇବା। ଚିତା ପକେଇ ସାରିକି ଖଟୁଲିରେ ବସେଇବା, ମାଆଙ୍କୁ ବସେ, ମାଆଙ୍କୁ ପୂଜା କରିବା। ତ ପୁଣି 10 ଗୋଟି ମଣ୍ଡା ହେବ। ତା ସାଙ୍ଗକୁ ମୁଁ ଏକୁଟିଆ, ମୁଁ ଚିତା ବିଷୟରେ ବି ପୂଜା ବିଷୟରେ ବେଶୀ କିଛି ବି ଜାଣିନି। ଯେତିକି ଜାଣିଛି ସେତିକି ମୁଁ କରିଛି। ଯଦି ମୁଁ ତ୍ରୁଟି ଥିବ କି ଭୁଲ ଥିବ, ସାଙ୍ଗମାନେ ମୋତେ କ୍ଷମା କରିଦେବେ। ତାପରେ ବି ଆଉ ଗୋଟେ କଥା କ'ଣ ନା, ମୁଁ ଏଥିରେ ଏଇ ଯେଉଁ କୋଠିଟା କଲି ନା, ମୁଁ କୋଠିଟା ଶିଖିଛି ମୋ ଆଈଠାରୁ। ମୋ ଆଈ ହେଉଛି ମୋ ପାଇଁ ବେଷ୍ଟ। ଯେତେବେଳେ ମୁଁ ମାମୁଁ ଘରେ ଥାଏ, ସବୁବେଳେ ତ ମାମୁଁ ଘରେ ରହିକି ଆସିଥିଲି ନା, ମାମୁଁ ଘରେ ବଢ଼ିକି ଆସିଥିଲି, ଆଈ ପାଖରେ ଯେତେ ପିଠାପଣା ମୋତେ କେହି କାଟି ପାରିବେ ନା। ମୁଁ ଗର୍ବରେ କହୁନି, କିନ୍ତୁ ପିଠାପଣା ମୁଁ ବହୁତ ସାରା ଶିଖିଛି। ତାପରେ ଯେଉଁ କଟୁଲି, ମୁଁ ବି ବହୁତ ସାରା ବହୁତ ଥର ଆଈ ସାଙ୍ଗରେ ବି କରିଛି। ତ ସେଥିରୁ ବି କିଛି କିଛି କହନ୍ତି, ଅଭିଡ଼ି ଭିଡ଼ି ଯାହା ବି ଶିଖିଥାଅ, ଗୋଟେ ଘରେ ନିଶ୍ଚିନ୍ତ ତୁମ ମ୍ୟାରେଜ୍ ପରେ କିଛି କାମରେ ବି ଆସିବ। ତ ଆଜି ସେ କାମରେ ମୋ ଉପରେ କାମରେ ହିଁ ଆସିଛି। ଯାହା ହଉ, ମୋତେ ହେଲ୍ପଫୁଲ୍ ଲାଗୁଛି। ମାନେ ଏତେ ବି ଡାଉଟ୍ ଟିକେ କ୍ଲିୟର୍ କରିଦେଲି ମମିକି ପଚାରିକି ବା ବୋଉକୁ ପଚାରିକି। ତ କ'ଣ କରିବା, ଫାଷ୍ଟ ଫାଷ୍ଟ କରୁଛି, କିଛି ତ ମୋତେ ଏମିତି ମାନେ ପ୍ରୋବ୍ଲେମ୍ ହେବ ମୋ ପାଇଁ। ତ ଫ୍ରେଣ୍ଡସ୍, ମୁଁ ବି ଦେଖିଲେ ନା, ମୁଁ କୋଠିଟା କାଟିନେଲି, ଭଲ କି ଚିତାଟା ପକେଇଦେବା। ତ ଚାରିଆଡ଼େ ଚିତା ତ ପକେଇ ହେବ ନା, କାହିଁକିନା କଟର ନା, ବାପାଙ୍କ କଟର କାଳେ କିଏ ବାରିବେ କି କ'ଣ କରିବେ। ଆଉ ପର୍ସନାଲ୍ ମ୍ୟାଟର୍ ଧରିକି ଏତେ ସାରା କରିବାଟା ବି ବେଟର୍ ନୁହଁ। ତ ଏଠି କଟରଟା ଯେମିତି ହେଲେ ବି ପର ମାନେ ମେଡ଼ିକାଲ କଟର, ସେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ କ'ଣ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଚିତା ପକାଉଛି। ଭରପୁର ଚିତା ପକେଇଲେ ଗାଁ ଥିଲାବେଳେ ତ ଆମ ଧର ଗାଁ ଥିବ ନା, ଚାରି ଟୋଟାଲ୍ ଘର ଚାରିପଟେ ଆମର ପୋଛା ହେବ, ଧୁଆ ସଫା ହେବ, ଗୋବର ପାଣି ଧୁଆ ସଫା ହେବ। କୋଠା ଘର ହେଲେ ବି ଯେମିତି ହେଲେ ଗୋବର ପାଣି ଆମେ ପୋଛା ହେବ। ମାଟି ଘର ତ ନାହିଁ, କୋଠା ଘର ଖାଲି ଅଛି। ଆଉ ଟୋଟାଲ୍ ଆମର ଗୋଟେ ନିଦ ହିଁ ଆଖିକି ଆସିବ ନା। ଯଦି କାମ ଯଦି ମୁଣ୍ଡ ଉପରେ ଥିବ, କାମଟା କେମିତି ଉଠେଇବି, ଟୋଟାଲ୍ ମୋତେ ନିଦ ହିଁ ଆସିବନି। ଛଣ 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 ନିଦ ହେବ। ଆଲାରାମଟା କିନ୍ତୁ ଦେଇଥିବି, ଫାଷ୍ଟ ଆଲାରାମ ଦେଇଥିବି, ଆଲାରାମଟା ଫାଷ୍ଟ ବାଜିବ ଯେମିତି ମୁଁ ଚାଲିଲି ମୋ ବାଟରେ। ଆଉ ଖାଲି ଚିତାଟା ତ ବାସି ହେଲା ପକାଯାଏ ନା କହନ୍ତି, ସେଥିପାଇଁ ପୋଛା ପୋଛି କାମଟା ଆମେ ରାତିରେ ସାରି ଦେଇଥାଉ ଶୋଇବା ପୂର୍ବରୁ। ସମସ୍ତେ ଶୋଇଲେ ପରେ ସାରିଲା ପରେ ଆମେ କରୁ। ତାପରେ ଚିତାଟା ଆମକୁ ଭୋରୁ ଭୋରୁ ଉଠେଇ 3ଟା ରାତିରେ ପ୍ରାୟ ଉଠିଯାଉ।
3ଟା ରାତିରେ ଉଠିକି ଚିତା ଚାରିଆଡ଼େ ପକାଅ। ଆଉ ଆପଣଙ୍କର ତ ଘର ଚିତା ମୁଁ ଦେଖେଇନି ଆପଣମାନଙ୍କୁ ନା, ଖାଲି ଯାହା ଦେଖୁଛନ୍ତି ଏଇପଟେ ସବୁ, ମାନେ ଏ କାଲକାଟାର ପୂଜା ପର୍ବ ଏସବୁ ଦେଖୁଛନ୍ତି। ଦେଖିବେ, ମୁଁ ଆପଣଙ୍କୁ ଯଦି ଗାଁକୁ ଯିବି ମୁଁ ଦେଖେଇବି। ଟୋଟାଲ୍ ଯେତିକି କ'ଣ ଏରିଆ ଟୋଟାଲ୍ ସବୁ ଯାକ, ଟୋଟାଲ୍ ଏନିଥିଙ୍ଗ ସବୁ ଯାକ ପଡ଼େ। ମୋ ଶାଶୁ କୁହନ୍ତି, ରାତି ମାନେ 2ଟା 3ଟାରେ ମମି ଉଠିକି ଚିତା ପକାଏ, ବାପା ଟ୍ରସ୍ ଧରିବେ, ମମି ଉଠି ଚିତା ପକାଇବ। ତାଙ୍କ ସେତେବେଳେ ଏତେ ନିଶା ଥିଲା, ଏତେ ଆଗ୍ରହ ଥିଲା। ଆଉ ଏବେକା ଆଗ୍ରହ ସେବେକା ଆଗ୍ରହ ବହୁତ ଡିଫରେଣ୍ଟ। ଏଠି ବୋଧେ ଥଣ୍ଡା ତ ବେଶୀ ସମସ୍ତଙ୍କୁ ଖାଇଗଲାଣି, ଆଉ କ'ଣ କରିବା? ତରତର ତରତର କରି ପକାଇ ଦେଉଛି। କାରଣ ଆପଣ 5 4ଟାରୁ ଉଠିକି ସବୁ କିଛି ପ୍ରିପାରେସନ୍ କରିକି ଚିତାଟା ପାଟିଲା ବେଳକୁ ଆସି ହେଇଗଲାଣି ବୋଧେ 5ଟା। 5ଟା ଆସିଲାଣି। ମୁଁ ଖାଲି କ୍ଷୀର ବାଲାକୁ ଅପେକ୍ଷା କରିଥିଲି। ତ ସେଇଟା କହିବାକୁ ଗଲେ ଗାଈ କ୍ଷୀର କି ମଇଁଷି କ୍ଷୀର କି ଆଉ କେହି କ୍ଷୀର କହିପାରିବନି। ଯେଉଁ କ୍ଷୀର ବି କ୍ଷୀର ତ ଦରକାର ପଡ଼ିବ ନା। ତ କ୍ଷୀରବାଲାକୁ ଅପେକ୍ଷା କରି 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 ବୋଧେ ଆସିଲା ଯାଇକି 5:30ରେ ହିଁ କ୍ଷୀରବାଲା ଆସିଲା। ମୁଁ ତାଠାରୁ କ୍ଷୀର ରଖି ନେଇକି ଠାକୁରଙ୍କ ପାଇଁ ଆରମ୍ଭ କଲି ନା, କ୍ଷୀର ନହେଲେ ତ ଅଧୁରା ହେଇଯିବ। ମୁଁ ଅଳ୍ପ ଅଳ୍ପ ଚିତା ବି ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପକେଇଲି, ବେଶୀ କିଛି ପକେଇଲି ନା।
ପୂଜା କେତେ ବାଟ ଗଲା? ସଇଲାଣି? ପୂଜା କେତେ ବାଟ ଗଲା? ସଇଲାଣି?
ଭୋଗ ସଇଲା, ମଣ୍ଡା କରିବି।
ବଢ଼ିଆ ସଜେଇ ଦେଇଛୁ ଆଉ ବଢ଼ିଆ ସଜେଇଛୁ ଆଉ। ହୁଁ।
ରାତି 4ଟାରୁ ଉଠିଲିଣି, 4ଟାରୁ ଉଠିକି ମୁଁ ଚାଲିଛି। ଯାହା ହେଇଥିବ ମା କିଛି କ୍ଷମା କରିବେ। ଯେମିତି ଜାଣିଛି, ଯେମିତି ଯାହା ସବୁ ହେଇଥିବ ମୁଁ କରିବି, ଆଉ କ'ଣ ମୁଁ ଜାଣିଛି କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମାନେ ମମିଙ୍କୁ ପଚାରେ, ବୋଉକୁ ପଚାରେ, ଏମିତି ପଚାରି ପଚାରି କରିଛି। କେବେ କରିନି ମାଙ୍କ ସାହାଯ୍ୟ, ଏକୁଟିଆ ମମି ଥିଲେ ସାହାଯ୍ୟ ଲାଗେ।
ସୀତା ଏଠି ପକେଇ ଦେଇଛି, ଆଉ ଏଠି ବି ରୋଷେଇ କରି ପକେଇ ଦେଇଛି। ଆଉ ଘରେ ପଡ଼ିଛି ସୀତା, ଏ ଘରଟା ପଡ଼ିଯାଇଛି ଆଗଟା। କି ସୁନ୍ଦର ନଡ଼ିଆ, ସୁନ୍ଦର ମଜା। କେମିତି ଭାଙ୍ଗିଲୁ ବେ ଏତେ ସୁନ୍ଦର?
ବାଡ଼େଇଲେ ଭାଙ୍ଗିଗଲା, ମୁଁ କଣ କରିବି?
ବା ବା ବା।
ସେ ମନା କଲା ତୋର ଯୋଉ ଫଟା ନା ମର୍ଜି ଫଟା ଫଟା ଯୋଉ ଭାଙ୍ଗିଗଲା।
ମଣ୍ଡା କରିବି ମଣ୍ଡା।
ନଡ଼ିଆ
10ଟା ଖଣ୍ଡେ କରିଦେବୁ ତ ପୂଜା, 10ଟା, ବେଶୀ କାହିଁ କରିବି?
10 ଗୋଟି ମଣ୍ଡା ସବୁ 10, ଯାହା କରିବ ସବୁ 10।
ହଁ, ଠାକୁର 10ଟା ବସେଇଲୁଣୁ।
ଠାକୁର ସେ ମା ବା ଜଣେ, ତାଙ୍କ ପାଇଁ ସବୁ ଫୁଲ 10, ଫଳ 10, 10 ଗୋଟି ମଣ୍ଡା, ଆଉ 10 ପ୍ରକାର ଯୋଉ ବ୍ୟଞ୍ଜନ ପଡ଼ିକି 10 10 ପ୍ରକାର।
ହଁ।
ଏଇଠି ଗୋଟେ ଆଣିଛ ଯେ ଏଇ ଯୋଉ କଣ ଏଇଟା କୋରଣୀ, ତା ନାକ ବି କଟୁନି ନଡ଼ିଆର।
ନାକ ନ କଟିବା ପାଇଁ ଆଣିଛି ବା, ଯେମିତି ନାକ ଫାକ କଟିଯିବ, ସୁପର୍ଣ୍ଣରେଖା ହେଇଯିବ।
ନଡ଼ିଆର ନାକ କଟୁନି, ମୋ ନାକ କଟୁନି।
ହୁଁ, ନଡ଼ିଆ କଟିଲା ବେଳକୁ ତୋର କଲା ଆଉ।
ଏମିତି ଭାଙ୍ଗି ଦେଇଛି ଅଧାଡ଼ିଆ କରିକି, ସେଟା କୋରି ହଉନି। କେତେ କଷ୍ଟରେ ଭୋଗ ଦେଲେ।
ହଁ।
ହେଲେ ମଣ୍ଡା କରି ଦେଖେଇବି ହେଲା।
ହଉ, ରହିଲୁ ଆମେ। ବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା, ପାଇଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର।
ମୋଟା ମୋଟା ଟିକେ ଇଏ ହେଇନି, ବାଇଗଣ ମଞ୍ଜି ବି ହେଇନି।
ଓ। ଗୋଟେ ଭିଡ଼ିଓ କରିବାକୁ ଦଉନି, ପରିବା କାଟୁଛି ମୁଁ ସେଠି ଗୋଟେ।
କାଲି କଣ ବାଇଗଣ ମୋଟା ମୋଟା ଲାଗୁଛି, ବୁଢା ବୁଢୁଡ଼ିଆ, ଗୋଟେ ମଞ୍ଜି ବି ହେଇନି, ବୁଝିଲ? ମଞ୍ଜି ବି ହେଇନି।
କ'ଣ ଆଜି ହବ?
ଡାଲମା, ଶାଗ ଭଜା, ଖଳି ଜନ୍ତେଇ ପିଠା ପାଇଁ।
ଆଉ ରସୁଣ ରଖିଛୁ ସେଠି?
ରସୁଣ ସାଙ୍ଗରେ ଆଳୁ ଅଛି।
ଆଳୁ ସେଠି ଅଛି। ଏଇ ଆଳୁ ଚାଙ୍ଗୁଡ଼ି ତ ଏଟା ହେଇ, ତୁ ତ ଆଳୁ ଚାଙ୍ଗୁଡ଼ି ଏଠି ରଖିଛୁ, ଆଳୁ ଫୁଲ କରି ରଖିଛୁ ଏଠି।
ଦଉନା ଦିଟା ଆଳୁ। ମୁଁ ନେଇ ଆସି ବସିଛି।
ଦୁଇଟା।
ତା ଭିତରେ ରଖିଲେ ଲାଭଟା କଣ?
ଆଉ ଲାଭ କ'ଣ କରିବୁ ନା, ସେଠୁ ଆଣିବି।
ଥାଉ।
ବଡ଼ ବଡ଼ ଆଳୁ ଦୁଇଟା ପକା। ଆଜି କ'ଣ ହବ କ'ଣ?
ଡାଲମା, ସାରୁ, ଆଳୁ, ବାଇଗଣ।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା?
ହୁଁ।
ନାଇଁ, ଡାଲମା ଡାଲମା।
ବାଡ଼ିଆ ଡାଲମା କରିପାରିବ କ'ଣ, ନହେଲେ ମୁଁ କରିବି।
ଇସ୍, ସତରେ?
ବାଡ଼ି ଆଣି ତୋ ପିଟିବି, ତାପରେ ଡାଲମା ତୁ ବନେଇବୁ।
ଏଇଆ କଲେ ବାଡ଼ିଆ ଡାଲମା।
ଆଉ କ'ଣ?
ଆଉ
ବାଇଗଣ, ଆଳୁ, ସାରୁ, କଖାରୁ।
ସାରୁ, କଖାରୁ। କଖାରୁ କଣ କହନ୍ତି କହିଲ?
କଖାରୁ।
ସିନା କଖାରୁ କହୁ, ତାର ଆଉ ଗୋଟେ ନାଁ ଅଛି।
କଖାରୁ କେତେ ନାଁ ଅଛି, ଆଉ ଗୋଟେ ନାଁ କ'ଣ? ଇଂଲିଶ ଲୋକ ଇଂଲିଶ ଭାଷାରେ କହିବେ, ବଙ୍ଗାଳ ଲୋକ କହିବେ, ତାମିଲ ଲୋକ ତାମିଲ ଭାଷାରେ କହିବେ। ତୁ ମୋତେ ବୁଦ୍ଧିଛି କ'ଣ କହୁଛୁ?
ୟା ନା ଆଳୁ ନୁହଁ।
ଆଉ?
ଇଏ ଆଳୁ ନୁହଁ, ଇଏ ବୋଇତାଳୁ। ଇଏ ବୋଇତାଳୁ ଆଳୁ ଯେ ମାଟି ଆଳୁ ଆମେ ଯାହା କହୁ, ତାକୁ ସେ ଆଳୁ।
ଦେ, ବନା ବନା, ଡାଲମା ବନା। ସାରୁ ବେଶୀ ପକେଇବୁନି, ଠାକୁର ବି ଖାଇବେନି, ପାଟି ନାଳ ନାଳ ଲାଗିବ। ଅରୁଆ ଭାତ, ଡାଲମା,
ଶାଗ ଭଜା।
ଶାଗ ଭଜା, ଆଉ କ'ଣ ହବ?
ପିଠା, ମୁସକୁଟି ମଣ୍ଡା ହବନି?
ଆଉ କିଛି ହବନି?
ଆଉ କିଛି।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଟିକେ ଚୁଙ୍କିକି।
ବଡ଼ି, ବଡ଼ି ତ ମେନ୍ ଆଉ।
ବଡ଼ି ହେଇଗଲା, ବଡ଼ି କରିଦେବୁ ଆଉ ଖାଇଦେବା। ଆଉ ତୁ ଠାକୁର ପାଇଁ କରୁଛୁ ନା ଆମ ପାଇଁ କରୁଛୁ, ସତ କଥା କହିଲୁ?
ଠାକୁର ଖାଇବେ, ଠାକୁର ଖାଇଲେ ତମେ ଖାଇବ, ହେଲା।
ସେଇଆ, ତୁ ଠାକୁର ଜାଗା ଦେଇଥାନ୍ତୁ, ଆମେ ଖାଇବା ପାଇଁ ସେ ଚକରେ ସେ କରୁଛୁ। ସେ କଥା କହୁନୁ ଡାଇରେକ୍ଟ ଖୋଲି, ମୁଁ ତ ଯାଇକି ଖୋଲା ଖୋଲି କଥା।
ଖୋଲି କହିବନି କ'ଣ? What do mean?
English କହନା, ଲୋକ ହସିବେ, କହିବେ ଭାଇ ବେଶୀ ଇଂଲିଶ କହୁଛି ତୁ। ଜଣା ପଡ଼ିଲା ଇଂଲିଶ ଯଦି କହୁ, ତୁ ଇଂଲିଶ ଯାଉ, ଇଂଲଣ୍ଡରେ ରହିବୁ, ଏଠି କାହିଁକି ରହୁଛୁ?
ପଳାଅ। ମୋ କାମ ଜମା ଇଣ୍ଟରଫିୟର କରୁନି।
ମୁଁ ତ ମୋର କରୁଥିଲି ଏଠି, ମୋର ଭିଡ଼ିଓ କରିଥିଲି, ଗୋଟା ଗୀତ ବୋଲୁଥିଲି କ'ଣ ଗୋଟା ଇଏ ଗୁରୁବାର ଇଏରେ ଗୀତ ବୋଲୁ, ତୁ କାହିଁ ମଜା କରୁଥିଲୁ ଆଳୁ?
ମୁଁ ତ ଡାକୁଥିଲି, ତମେ ଗୋଟେ କ'ଣ କହିଲି, କଖାରୁ ବାଇଗଣ କଥା କ'ଣ କହିଲି, ତମେ ପଳେଇଗଲ। ମୁଁ ଡାକୁଥିଲି।
ଆଉ ଖାଲି ଗୋଟାଏ ଦୁଇଟା ଜିନିଷ ସର୍ଟ ହେଉଛି ଟିକେ, ଯେଉଁ ଇଏ ପଡ଼ନ୍ତା, ସଜନା ଛୁଇଁ ପଡ଼ନ୍ତା ଆଉ ମାଟି ଆଳୁ ପଡ଼ନ୍ତା।
ସବୁ ଜିନିଷ ମିଳିଲା, ଗାଁ ନୁହଁ ଲୋ ଧନ, ଗାଁ ନୁହଁ, ଗାଁ ଯାହା ସହରରେ ଖୋଜେ ପାଇବ, କିନ୍ତୁ ଟଙ୍କା ଅଧିକା।
ଆଉ ମୁଗ ଯାଇ ପକେଇ ଡାଲମା କରିବୁ। ମୁଗ ଯାଇ ପକେଇ।
ସେଇଭଳିଆ ମାଲ ପାଇବ ନା।
ମୁଗ ଯାଇ ପକେଇ ଡାଲମା କରିବୁ ନା ହଡ଼ ଯାଇ?
ମୁଗ ଯାଇ, ହରଡ଼।
ହଡ଼ ଯାଇ ଆଉ ଦେଖିବା କେମିତି ଲାଗିବ।
ମୁଗ ଯାଇ ଭଲ, ମୁଗ ଯାଇ ନୁହଁ।
ଭଲ ନୁହଁ? ମୁଗ ଯାଇ କିଣିକି ଆଣିଛୁ, ଭଲ ନୁହଁ ଆଉ କ'ଣ?
ଏ ଛୁଆଁ ଛୁଆଁ ଅଛି।
ଆଉ ହଡ଼ ଯାଇଟା ଛୁଆଁ ହଉନି?
ନା, ହରଡ଼ ମୁଁ ଏକ୍ସଟ୍ରା ରଖିଥା ଗୁରୁବାର ପାଇଁ।
ଆତ୍ତା ହଉ, ଆପଣମାନେ ଡାଲମା ସେ କରିସାରିଲେ ଆପଣମାନେ ଖାଇବେ, ଆମେ ଯାଉଛୁ। ଏଠି ତ ପଡ଼ିଛି, ଆପଣ ଦେଖିଲେଣି ହେଇଛି। ଟିଭି ତ ଚାଲିଛି, ବିନା ସାଉଣ୍ଡରେ ଚାଲିଛି। ଆଉ ଅଭିନୟ ସୁନ୍ଦର ବସିଛନ୍ତି, ଅଭିନୟ ସୁନ୍ଦର, କରମଳା ଚାନ୍ଦ, କରମଳା ଚାନ୍ଦ, ଅଭିନୟ ସୁନ୍ଦର ବସିଛନ୍ତି। ଉପରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଇଏ ଟିକେ ପେପରଟା ଟିକେ ଇଏ ଖରାପ ହେଇଗଲାଣି, ପେପର ନୂଆ ଲଗେଇବାକୁ ପଡ଼ିବ, ଇଏ କରିଛି। ଆଉ ଏତିକି ମଧ୍ୟ ଆମ ଲକ୍ଷ୍ମୀ କିନ୍ତୁ ଶୋଇଛି। ଆମ ଲକ୍ଷ୍ମୀ, ଆମ ଲକ୍ଷ୍ମୀ ଦେଖ, ସିଏ ଆମ ଲକ୍ଷ୍ମୀ କିନ୍ତୁ ଶୋଇଛି। ସେଟା କି ତକିଆରେ?
ନଡ଼ିଆ କଟା ସରିଗଲା, କିଛି ପୁର ଯୋଗାଡ଼ କରିବି, ଡେରି ହେଇଗଲାଣି। ମୁଁ ଏଠି ନେଇଛି ନଡ଼ିଆ, ନେଇଛି ନଡ଼ିଆ। ଆମର ତ ଗାଁର ଛେନା ତ ଦେଖୁ, ନାଲ ନାଲ ଛେନା ଯେଉଁ ବସି ବସି ନାଲ ହେଇଛି, ସେ ଛେନା ତ ନାହିଁ। ମୁଁ କ'ଣ କଲି, କ୍ଷୀର, ଗାଈ କ୍ଷୀର ପ୍ୟାକେଟ୍ ଆଣିକି ତାକୁ ଛିଡ଼େଇ ଦେଇକି ଛେନା ବାହାର କରିଛି। ଆଉ ସେ ଛେନା କେଉଁଠି ପାଇବି? ଆଉ ଇଏ ଛେନା, ଇଏ ହେଉଛି କଦଳୀ ଆଉ କାଜୁ, ଆଉ ଏଠି ଲାଗିଛି ଲବଙ୍ଗ, ଗୁଜୁରାତି ଆଉ ଅଳେଇଚ, ଏସବୁ ନେଇଛି। ଆଉ ସେ 2, 3, 4, 5, 6 ପ୍ରକାର ମିଳିଲା। ଆଉ 6, 7, 8, 9, 10, 4 ପ୍ରକାର ଆଉ ରହିଲାଣି। ଆଉ କେଉଁଠୁ ଆଣିବି? ଯେତିକି ଅଛି ପାଖରେ ଆଡ଼ଜଷ୍ଟ କରିନେଉଛି। ଆଉ ମା ମୁଁ ଦେଖେ, ମା କରିଦେ, ମୁଁ ଆଉ କ'ଣ କହିବି? ଚାଲନ୍ତୁ ରେଡ଼ି କର, ଡେରି ହେଇଯିବ ନା। ନଡ଼ିଆ ପକେଇ ନେବା, ତାପରେ ଛେନା ପକେଇକି ବେଶୀ କଡ଼ା। ମୋତେ ତ ଫାଷ୍ଟ ମୁଁ ଭାଜେ ନା, ମୁଁ ଯେତେବେଳେ ଆସିଲି ଘରକୁ, ମମି ମୋତେ କହିଲେ, ଆଉ ଏତିକି ଭଲ ହେଇକି ଭାଜି ନେବୁ ତ ପୁର ଓଷାରେ। ମୁଁ ଦେଖିଲା ବେଳକୁ କେମିତି କ'ଣ ମମି ପଚାରିଲି, ମମି ପୁରଟା କେମିତି ଭଜା ହେବ? ମମି କହିଲେ, ମମି ହସିଲେ, ଯାଉ ଯାଉ, ରାଗି ନାହାନ୍ତି। ରାଗିଲେ ନା, କହିଦେଲେ, ମୋତେ କହିଦେଲେ। ମୁଁ ଜାଣିନି ଆଉ କ'ଣ କରିବି। ଏଇଟା ଖଣ୍ଡ ରହିଯାଇଛି, କେତେ ପାତ କରିଲି, ଆଉ କଥା ଗୋଟେ ଗୋଟେ ରହିଯାଇଛି ଖଣ୍ଡ। ମୁଁ କମ୍ ଆଞ୍ଚରେ ଦେଇଛି, କାଳେ ପୋଡ଼ିଯିବ କି କ'ଣ ହେବ, ଡର ମାଡ଼ୁଛି। ଡର ମାଡ଼ୁଛି ନା, କାଳେ ତାତିଯିବ, ଲାଗିଯିବ ନା। ମାଆଙ୍କ ଖାଦ୍ୟରେ ପୋଡ଼ା ଲାଗିବନି, କେତେ ଖରାପ ହେଇଯିବ, ବାସ୍ ମନ ଖରାପ ଟୋଟାଲ, ମନ ଭଲ ଲାଗିବନି, ମାଆଙ୍କ ଖାଦ୍ୟରେ ଲାଗିବନି। ହେଇଗଲା, ଏଠି ମୋ ପୁର ଭଜା ହେଇଗଲା। ଆଉ ଏଠି ଡାଲମା ବସେଇ ନେଇଛି। ତାପରେ ଦେଖିବା ଚାଉଳ ହେଲା କି ନାହିଁ, ତାକୁ ଶୁଖେଇ ଦେଇଛି। ମୋ ଝିଅ ଗାଧେଇ ଆସି ମାଆଙ୍କୁ ନମସ୍କାର ହେଉଛି। ନମ କରିଦେଇକି ଖାଇଦେବ, ଖାଇଦେବ, ଖାଇଦେବ। ଏଠିକି ଆସ ଖାଇଦେବ, ଖାଇଦେବ। ଚାଉଳ আমার ଶୁଖିଗଲା। ଚାଉଳ ଶୁଖେଇକି ମୁଁ ଚୁନା ବି ରେଡ଼ି କରିନେଇଛି। ଆଉ ସେବେ କିନ୍ତୁ ମଣ୍ଡା ପିଠା କରିନେଇକି ମାଆଙ୍କୁ ଟିକେ ପୂଜା କରିନେବି।
ଟିକେ ଗରମ ପାଣି ବସିଛି। ଏଠି ମୋର ଖଳି ଜନ୍ତା ବି ସରିଗଲା। ବାସ୍ କଲେ କେମିତି ପିଠା କରିବି। ଚାଲ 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 ଚାଲ। ପିଠା ମୋର 10ଟା ମଣ୍ଡା ହେଇଗଲାଣି, ବାସ୍ ଆଉ 3ଟା ହେଇଗଲେ ହେଇଯିବ। ସୂର୍ଯ୍ୟଙ୍କ ପୂଜା ହେବ, ଘରେ ପୂଜା ହେବ, ବାବା ଅଛନ୍ତି ନା। ମଣ୍ଡା ପିଠା ରେଡ଼ି କରିନେଲି ଭାଇ, ମାଆଙ୍କ ପାଇଁ ମଣ୍ଡା ପିଠା ରେଡ଼ି, ଖାଲି ରୋଷେଇ ହେବ। ଆଉ ଇଟିଲି ଛାଞ୍ଚ ଅଛି, କିନ୍ତୁ ଗ୍ୟାସ୍ରେ ରୋଷେଇ କରିବି ନା ଭାତ ଫାତ, ମୁଁ ସେଥିପାଇଁ ଇଣ୍ଡକ୍ସନ୍ରେ ବସେଇଦେଲି। ପାଣି ଅଧିକା ହେଇଯାଉଛି ରେ। ବସେଇବି, ପାଣି କାଢ଼ି ନେଲି, ବସେଇ ନେଲି, ତାତି ଯାଉ ଟିକେ, ତାତି ଯାଉ, ତାପରେ ପିଠା ବସେଇବା। ବାସ୍, ଏବେ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ପିଠା ଥୋଇବା। ଏବେ ବସ୍ତା ପିଠା। ମୁଁ ଯାଉଛି ବହିଟା ପଢ଼ିନେବି, କାହିଁକିନା ମୋ ପାଖରେ ତ ବହି ନାହିଁ। ମୁଁ ଏଇ ମୋବାଇଲରେ ବାହାର କରି ରଖିଛି ପେଜ୍ ସବୁ। ସେ ପେଜ୍ ସବୁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବସି ପଢ଼ିନି, ତାପରେ ପୂଜା କରିବି, ତାପରେ ଭୋଗ ରେଡ଼ି କରି ତାପରେ ମାଆଙ୍କୁ। ମାଆଙ୍କ ପୂଜା ସମାପ୍ତ ହେଲା ଆଉ ପିଠା ବି 10ଟି ମଣ୍ଡା ବି ଭୋଗ କରିନେଇଛି। ଆମେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ସୌଭାଗ୍ୟ ଲାଭ କରନ୍ତୁ। ମାନେ ମୋର ଏବେ ମା ଲକ୍ଷ୍ମୀଙ୍କ ପୂଜା ଶେଷ ହେଲା। ମାନେ ଶେଷ ହେଲା ତ କହିଲେ ହେବନି। 12ଟା ଯେଉଁ ବାଲ୍ୟ ଭୋଗ ସାରିକି ଯେଉଁ ମଣ୍ଡା ପିଠା, 10ଟି ମଣ୍ଡା ପିଠା ଭୋଗ କରନ୍ତି, ମୁଁ ସେ ମଣ୍ଡା ପିଠା ଭୋଗ କରିସାରିଲି। ତାପରେ ସନ୍ଧ୍ୟା ଆଳତି ହେଲା ପରେ ଯାଇକି ପୁଣି ଥରେ ଭୋଗ ହେବ, ମାଆଙ୍କୁ ପୂଜା ହେବ। ତ ମୁଁ ସେଟା ଜାଣିନି, ମୁଁ ପୁଣି ମମିକି ପଚାରିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ମୁଁ ତା ଦେହରେ ଏତେ ବେଶୀ କିଛି ଜାଣିନି। ମୁଁ ମମିକି ପଚାରି ପଚାରି ମୁଁ ଯାହା କରୁଛି। ଏ ଧନ, ଇଆଡ଼େ ପଳେଇ, ଇଆଡ଼େ ଲାଗନା, ମାଆଙ୍କ ପାଖରେ ଲାଗନା, ମା ମାରିବେ। ମୋ ଝିଅ ଖାଲି ମାଆଙ୍କ ପାଖକୁ ପଳେଇ ଯାଉଛି। ମା, ଇଏ କିଏ? ମୁଁ ମାମା, ଇଏ କିଏ? ମୁଁ କହିଲି କହୁଛି ମା, ମା ଆସିଛନ୍ତି, ମା ଆଜି ବସିଛନ୍ତି। କହିଲେ ମାଆଙ୍କ ପାଖକୁ ଯାଇକି ବସିକି ଦେଖୁଛି ସତରେ ହେଇକି। ଓକେ ସାଙ୍ଗମାନେ, ମୁଁ ଏବେ ରହୁଛି। ସମସ୍ତଙ୍କ ତ ଓଷା ହେଇଥିବ ନା? ଆଉ ଯଦି ବି ଯାହା ସବୁ ଦେଖିଲେ ଯାହା ତ୍ରୁଟି ଥିବ, ମୋତେ ପ୍ଲିଜ୍ କିଏ କହିବ ନା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୁଁ ବି ଆ ବିଷୟରେ କିଛି ଜାଣିନି। ମୋତେ ଭୋକ ପାଇଁ ଜଷ୍ଟ ପାଣି ପିଇଲି, ମାନେ ଦେହ ପେଟ କ'ଣ ହେଇଗଲାଣି। ଆଉ ମୁଁ ରୋଷେଇ ସାରି ସାରିଥିଲି ଆଉ ଅନ୍ନ ଡାଲମା ଦେଖିଲେ ମୋର ଅନ୍ନ, ଅରୁଆ ଭାତ ଆଉ ଡାଲମା ଆଉ ଶାଗ ଭଜା ଆଉ ତା ସାଙ୍ଗକୁ ଟିକେ ପାମ୍ପଡ଼ ଆଉ କ'ଣ, ଆଉ ଗୋଟେ ଆମ୍ବ। ଆଉ ଦେଖିଲେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ। ଆଉ ଫାଷ୍ଟରେ ମୁଁ କହିଥିଲି କି ମୁଁ କାହିଁକି ଘର ସାଙ୍ଗରେ ମିଶିକି ପୂଜା କରୁନି, ପରିବାର ସାଙ୍ଗରେ ମିଶି ପୂଜା କରୁନି, କାହିଁକିନା ମୁଁ ତ ଘରେ ନାହିଁ ଆଉ କରିବି କାହିଁକିନା ମୁଁ ଟୋଟାଲି ଘରେ ହିଁ ନାହିଁ, ମୁଁ ବାହାରେ ଅଛି, ମାନେ କାଲକାଟାରେ ଅଛି। ତ ସେଥିଯୋଗୁଁ ସେଇ ଯୋଗୁଁ ମୁଁ ଘରରେ ପରିବାର ସାଙ୍ଗରେ ମିଶିକି ଇନଭଲ୍ଭ ହେଇକି ମୁଁ ଓଷା କରିପାରୁନି। ବାହାରେ ମୁଁ ଓଷା କରୁଛି, ଯେଉଁଠି ଆମେ କ୍ୱାର୍ଟର ନେଇକି ଅଛୁ, ତ କାଲକାଟାରେ ଅଛୁ, ତ ମୁଁ ଏକା ମୋତେ କରିବାକୁ ପଡ଼ୁଛି ଆଉ କ'ଣ। ଓକେ, ଡାଉଟ୍ କ୍ଲିୟର୍? ଯଦି ଡାଉଟ୍ କ୍ଲିୟର୍ ହେଇଯାଇଛି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ଦେଖୁଥିଲେ ଗୋଟେ ଲାଇକ୍ କରିନିଅନ୍ତୁ। ମୁଁ ରହୁଛି, ଜୟ ମା ଲକ୍ଷ୍ମୀ।